ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। କାଲି ଭୋଟ ଗଣତି, ନୂଆ ବିଧାୟକ ପାଇବେ ନୂଆପଡ଼ାବାସୀ। ଫଳାଫଳ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଧନ୍ୟବାଦ ଜଣାଇଲେ ଜୟ। ଏପଟେ ଜନାଦେଶ ନୁହେଁ ଯନ୍ତ୍ରାଦେଶ କହି ଭୋଟ ଚୋରି ଅଭିଯୋଗ ଆଣିଲେ ବିରୋଧୀ। ବିଜୟ ମହାପାତ୍ରଙ୍କ ଆକଳନ, ସବୁ ଦଳର ହୋଇଛି ଭୋଟ ବିଭାଜନ, କମ୍ ହେବ ବିଜୟ ବ୍ୟବଧାନ। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ବେଳେ ତଦନ୍ତକାରୀ ଟିମ୍କୁ ମିଳିଲା ସ୍ତବ୍ଧ କଲା ଭଳି ତଥ୍ୟ। ଆତଙ୍କବାଦୀ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଟାର୍ଗେଟରେ ଥିଲା 6ଟି ସହର, 32ଟି ସ୍ଥାନରେ ଆକ୍ରମଣ ପାଇଁ ଯୋଗାଡ଼ କରିଥିଲେ 32 କାର। ହରିୟାଣାର ଆଲଫାଲା ବିଶ୍ୱବିଦ୍ୟାଳୟ ଆତଙ୍କୀ ମଡ୍ୟୁଲର କେନ୍ଦ୍ରସ୍ଥଳୀ। ମୁକୁଳା ପଡ଼ିଛି ଶ୍ରୀଲିଙ୍ଗରାଜ ମନ୍ଦିର, ନାକ ମାତ୍ର ଜଗିଛନ୍ତି ହାତ ଗଣତି ପୋଲିସ। ନାହିଁ ମେଟାଲ ଡିଟେକ୍ଟର, କାମ କରୁନି ସିସିଟିଭି, ବିନା ଯାଞ୍ଚରେ ଯାଉଛନ୍ତି ଶ୍ରଦ୍ଧାଳୁ। ବହୁ ପୁରାତନ ମନ୍ଦିରର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ, ସାଧାରଣରେ ଅସନ୍ତୋଷ। ପୋଲିସ ଏସ୍ଆଇ କେଳେଙ୍କାରୀର ତନାଘନା ଆରମ୍ଭ କଲା ସିବିଆଇ। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ମାମଲା ରୁଜୁ। ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ସିଆଇଡି ଠାରୁ ନେଲା ବିଭିନ୍ନ ତଥ୍ୟ। ଖୁବ୍ ଶୀଘ୍ର ଧରାପଡ଼ିବେ କାର୍ପଟଦାର। ଛାନିଆ ନେତା, ମନ୍ତ୍ରୀ, ପ୍ରଶାସକଙ୍କ ଛାତି ଧଡ଼ପଡ଼। ଚୀନକୁ ଜେକ୍ ଦେବାକୁ ଭାରତର ପ୍ଲାନିଂ କାର୍ଯ୍ୟକ୍ଷମ ହେଲା। ଚୀନ ସୀମାବର୍ତ୍ତୀ ଲଦାଖ ଏୟାରବେସ୍ 13,700 ଫୁଟ ଉଚ୍ଚତାରେ ଦେଶର ସର୍ବୋଚ୍ଚ ବିମାନ ଘାଟି ପ୍ରସ୍ତୁତ। ଏଲ୍ଏସିର ସବୁଠୁ ନିକଟତମ ବିମାନ ଘାଟି ପାଇଁ ବ୍ୟୟ ହୋଇଥିଲା 214 କୋଟି ଟଙ୍କା। ଗତ 4 ବର୍ଷ ମଧ୍ୟରେ ଭାରତ ଲଦାଖରେ ଭିତ୍ତିଭୂମିର କରୁଛି ବିକାଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ବାଲିଯାତ୍ରାରେ ପ୍ରବଳ ଭିଡ଼ ଯୋଗୁଁ ଆଜି ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି। ଏଥିରେ 2 ଜଣ ଅଚେତ ହୋଇଛନ୍ତି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 5 ତାରିଖରେ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଥିଲା। ଏହା ଗତକାଲି ସରିବାର ଥିଲା, ହେଲେ ସରକାର ଏହାକୁ ଆଜି ଆଉ ଗୋଟିଏ ଦିନ ପାଇଁ ବୃଦ୍ଧି କରିଥିଲେ। ଆଜି ବାଲିଯାତ୍ରାର ଶେଷ ଦିନରେ ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରବଳ ଭିଡ଼, ଠେଲାପେଲାରେ ଘଟିଯାଇଛି ଏଭଳି ଅଘଟଣ। ଗତକାଲି ବି ରାତିରେ ଦୋଳି ଅଟକି ଯାଇଥିଲା, ଫଳରେ ମଝି ଆକାଶରେ 8 ଜଣ ଯାତ୍ରୀ ଫସି ରହିଥିଲେ। ନୂଆପଡ଼ାରେ ଜିତିବ କିଏ? ବିଜେପିର ଜୟ ଢୋଲକିଆ ନା ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ନା କଂଗ୍ରେସର ଘାସିରାମ ମାଝୀ? କାହାକୁ ଭରସା କରିଛନ୍ତି ନୂଆପଡ଼ାବାସୀ? କାଲି ସକାଳୁ ଷ୍ଟ୍ରଙ୍ଗରୁମ୍ରେ ଥିବା ଇଭିଏମ୍ ଖୋଲିବ, ସ୍ପଷ୍ଟ ହେବ ନୂଆପଡ଼ାର ବାଜିଗର କିଏ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ପାରଦର୍ଶିତାର ସହ ଶେଷ କରିବା ପାଇଁ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ସକାଳ 8ଟାରୁ ହେବ ଭୋଟ ଗଣତି। ମୋଟ 14ଟି ଟେବୁଲରେ 24 ରାଉଣ୍ଡ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବାଲେଟ, ପରେ ଇଭିଏମ୍ ଗଣତି ହେବ। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ହେବ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଟିଆନ୍ସିପସି ଗାଁରେ ମହୁମାଛି ଆକ୍ରମଣରେ 5 ଜଣ ଆହତ। ସମସ୍ତଙ୍କୁ ନିକଟସ୍ଥ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସନ୍ଧ୍ୟାବେଳେ ଗୋରୁ ଚରାଇ ଘରକୁ ଫେରୁଥିବା ବେଳେ ଗାଁ ମୁଣ୍ଡରେ ଆକ୍ରମଣ କରିଥିଲେ ମହୁମାଛି। ଆତଙ୍କଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାକୁ କେନ୍ଦୁଝର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। କଟକଣାକୁ ଫୁ ବାରଣ ସତ୍ତ୍ୱେ କଟକ ବାଲିଯାତ୍ରା ପଡ଼ିଆରେ ଉଡ଼ିଲା ଡ୍ରୋନ୍। ବିଭିନ୍ନ ସୋସିଆଲ ମିଡିଆରେ ଅପଲୋଡ ହୋଇଛି ବାଲିଯାତ୍ରାର ଏକାଧିକ ଡ୍ରୋନ୍ ଭିଡିଓ। ଏସବୁ ଭିଡିଓ ଏବେ ପୋଲିସ ନଜରକୁ ଆସିବା ପରେ ଘଟଣାର ଯାଞ୍ଚ କରାଯିବ ବୋଲି କହିଛି କଟକ ଡିସିପି। ଯଦି କୌଣସି ବେଆଇନ ଡ୍ରୋନ୍ ଉଡ଼ିଥିବା ତଦନ୍ତ ବେଳେ ଜଣାପଡ଼େ, ତେବେ ଆକ୍ସନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାଲିଯାତ୍ରା ପୂର୍ବରୁ ନଭେମ୍ବର 1ରୁ 15 ପର୍ଯ୍ୟନ୍ତ ବାଲିଯାତ୍ରା ଏବଂ ଏହାର 5 କିଲୋମିଟର ପରିଧି ଅଞ୍ଚଳକୁ ନୋ ଡ୍ରୋନ୍ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ବିହାର ପାଇଁ କାଲି ନିର୍ଣ୍ଣୟର ଦିନ। ବିହାରରେ ଏବେ କାହାର ରାଜୁତି ଚାଲିବ ସ୍ପଷ୍ଟ ହୋଇଯିବ। କାରଣ ବିହାର ବିଧାନସଭାର 243 ଆସନର ଆସନ୍ତାକାଲି ଭୋଟ ଗଣତି। ଏକ୍ଜିଟ୍ ପୋଲ୍ ଆସି ସାରିଥିବା ବେଳେ ଏବେ ଏକ୍ଜାକ୍ଟ ପୋଲ୍ ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତାକାଲି ବିହାର ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହେବ। 38 ଜିଲ୍ଲାରେ ଭୋଟ ଗଣତି ପାଇଁ 46ଟି ମତଗଣନା କେନ୍ଦ୍ର କରାଯାଇଛି। ସାଧାରଣତଃ ଗୋଟିଏ ଜିଲ୍ଲାରେ ଥିବା ସମସ୍ତ ବିଧାନସଭା ଆସନର ଭୋଟ ଗଣତି ପାଇଁ ଜିଲ୍ଲା ମୁଖ୍ୟାଳୟରେ ମତଗଣନା କେନ୍ଦ୍ର ହୋଇଥାଏ। କିନ୍ତୁ ନିର୍ବାଚନ କମିଶନ ବିହାରର କିଛି ଜିଲ୍ଲା ଏକରୁ ଅଧିକ ମତଗଣନା କେନ୍ଦ୍ର କରିଛନ୍ତି। ଅଧିକାଂଶ ବୁଥ ବାହୁଡ଼ା ମତ ଏନଡିଏ ଆଗରେ ରହିବ ବୋଲି ଆକଳନ କରିସାରିଛନ୍ତି। ତେବେ ଅସଲ ଫଳାଫଳ ଆସିବା ପରେ ସବୁ ସ୍ପଷ୍ଟ ହୋଇଯିବ। ପଦ୍ମପୁର ରାଜ ବୋଡ଼ାସମ୍ବର ହାଇସ୍କୁଲ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କବାଡି ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କବାଡି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ 300 ଜଣ ଛାତ୍ର, 300 ଜଣ ଛାତ୍ରୀ ଭାଗ ନେଇଥିଲେ। ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ବିନିଶପୁର ଠାରୁ ଶିଖରଘାଟ ଗ୍ରାମ୍ୟ ଉନ୍ନୟନ ବିଭାଗ କଟକ ଅଧୀନରେ ଆସୁଥିବା 3 କିଲୋମିଟର ରାସ୍ତା। ଏହି ରାସ୍ତାର ବେତେଣ୍ଡା ବ୍ରିଜ ଠାରୁ ନିଭରଣ ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ବିରାଟ ବିରାଟ ଖାଲ ଖମା ହୋଇଛି। ଏହି ରାସ୍ତା ହେଉଛି କଟକ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ନିଆଳି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି ବିନିଶପୁର ଠାରୁ ଶିଖରଘାଟ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାସ୍ତା ତ ଏମିତି 2 ଫୁଟ 3 ଫୁଟ ଡାଉନ୍, ପୁଣି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଯାଉଛି ଏମିତି ଗାଡ଼ି।
ଇଏ ବର୍ଷ ସାରା ସେମିତି ଲାଗିକି ରହୁଛି, କିଛି ସମାଧାନ ନାହିଁ।
ଏ ରାସ୍ତା ଆମର ବେତେଣ୍ଡା ଛକଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ଖରାପ, ଆଉ ବହୁତ ପରିମାଣରେ ଖରାପ। ଲୋକ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ରାସ୍ତା ଏମିତି ଖରାପ ଯେ ପିଲା ଛୁଆ ସ୍କୁଲ ଯିବା ପାଇଁ ବହୁତ ହଇରାଣ। ଏଠି ବହୁତ ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି, ତାର ଫଳରେ ଲୋକ ଯିବା ଆସିବା କରିବା ବହୁତ ହଇରାଣ। ଏମିତି ହଇରାଣ ଯେ ଏଠି ବହୁତ ଆକାରରେ ପାଣି ଜମି ବହୁତ ଖାଲ ହୋଇ ଯିବା ଆସିବା କରିବା ବହୁତ ହଇରାଣ ହେଉଛନ୍ତି ସାଧାରଣ ଲୋକ।
ହେମୋଫିଲିଆ ରୋଗୀଙ୍କ ପାଇଁ ଖୁସି ଖବର। ଭାରତ ସରକାର ଏବେ ଜେନେଟିକ୍ ଥେରାପି ବା ଜିନ୍ ଭିତ୍ତିକ ଚିକିତ୍ସା ପ୍ରସ୍ତୁତ କରୁଛନ୍ତି, ଯାହା ହେମୋଫିଲିଆ ରୋଗୀଙ୍କ କଷ୍ଟ ଲାଘବ କରିବ। ଏହି ଚିକିତ୍ସା ମାଧ୍ୟମରେ ଦେହରେ ନଷ୍ଟ ହୋଇଥିବା ଜିନ୍କୁ ସଠିକ୍ କରାଯାଇପାରିବ। ଭୁବନେଶ୍ୱର ସିଏସ୍ଆଇଆର୍ ଆଇଆଇଏମ୍ଏମ୍ଟିରେ ଆୟୋଜିତ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କେନ୍ଦ୍ର ସରକାର ଏବେ ଏହି ଜେନେଟିକ୍ ଥେରାପିକୁ ପରୀକ୍ଷାଗାରରେ ଉନ୍ନତ କରୁଛନ୍ତି। ଯଦି ଏହା ସଫଳ ହୁଏ, ତେବେ ହେମୋଫିଲିଆ ରୋଗୀଙ୍କ ପାଇଁ ଏହା ଏକ ନୂଆ ଜୀବନଦାନ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
Our new initiation would be in the area of genes, genetic regimes for prevention and genetic therapies for cure. You will be glad to know the same ministry, through the Department of Biotechnology, has come out with the first ever successful genetic therapy trial in hemophilia, which is a blood bleeding disorder.
Cuttack ଜିଲ୍ଲା ସାଲେପୁର ଗୋପୀନାଥପୁର ହରିଡ଼ା ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ମହୋତ୍ସବ ଓ ଶ୍ରୀ ଜଗନ୍ନାଥଙ୍କ 24 ବେଶ ପ୍ରଦର୍ଶନ ମହୋତ୍ସବ ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଦ୍ୱାରା ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ହୋମଯଜ୍ଞ ସହ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ଭବନରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଦର୍ଶନୀ ବୁଲି ଦେଖିବା ସହ ପ୍ରବଚନ ଶୁଣିଥିଲେ। ଚଳିତ ବର୍ଷ ବରଗଡ଼ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ନୂତନ ଭାବେ କଳାକାର ଚୟନ କରାଯିବ। ଏନେଇ କମିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରାର ବିଭିନ୍ନ ଚରିତ୍ର ପାଇଁ କଳାକାରମାନେ ଆବେଦନ କରିଥିଲେ। ଆସନ୍ତା ନଭେମ୍ବର 15, 16 ଏବଂ 17 ତାରିଖ 3 ଦିନ ଧରି ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ କଳାକାର ଚୟନ ଅନୁଷ୍ଠିତ ହେବ। ସର୍ବମୋଟ 291 ଜଣ କଳାକାରଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ ଏଥର ଧନୁଯାତ୍ରାର ମୁଖ୍ୟ ଚରିତ୍ର କଂସ ପାଇଁ କଳାକାରଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। ପୁରୁଣା ଚେହେରାକୁ ବାଦ୍ ଦିଆଯାଇଥିବା ବେଳେ ନୂଆ ଚେହେରାକୁ ମିଳିବ ସୁଯୋଗ। ଭାରତର ପ୍ରୋଜେକ୍ଟ ଚିତା ଅଭିଯାନକୁ ବଡ଼ ସଫଳତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାଟସ୍ୱାନ ଗସ୍ତ ସମୟରେ ଆଫ୍ରିକୀୟ ରାଷ୍ଟ୍ର ବାଟସ୍ୱାନ ଭାରତକୁ 8ଟି ଚିତା ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରିଛି। ତେବେ ବାଟସ୍ୱାନର ମୋକୋଲୋଡି ପ୍ରାକୃତିକ ସଂରକ୍ଷଣ କେନ୍ଦ୍ରଠାରେ ରାଷ୍ଟ୍ରପତି ମୁର୍ମୁ ଓ ବାଟସ୍ୱାନ ରାଷ୍ଟ୍ରପତି ଡୁମା ବୋକଙ୍କ ଉପସ୍ଥିତିରେ ବାଘ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଟସ୍ୱାନର ଘାଞ୍ଜି ଅଞ୍ଚଳର କାଲାହାରି ମରୁଭୂମିରୁ ଅଣାଯାଇଥିବା ଏହି ଚିତାଗୁଡ଼ିକୁ କ୍ୱାରେଣ୍ଟାଇନରେ ଛଡ଼ାଯାଇଥିଲା। ରାଷ୍ଟ୍ରପତି ମୁର୍ମୁ ଏହି ଉପହାର ପାଇଁ ବାଟସ୍ୱାନକୁ ଧନ୍ୟବାଦ ଜଣାଇବା ସହ କହିଥିଲେ, ଚିତାମାନେ ଭାରତର କୁନୋ ଜାତୀୟ ଉଦ୍ୟାନରେ ସେମାନଙ୍କର ବାସସ୍ଥାନକୁ ଫେରାଇ ଆଣିବାରେ ସହାୟକ ହେବେ। ବର୍ତ୍ତମାନ ଏହି 8ଟି ଚିତା କିଛି ସପ୍ତାହ ପାଇଁ ବାଟାସ୍ୱାନରେ ସଙ୍ଗରୋଧରେ ରହିବା ପରେ ଭାରତ ଅଣାଯିବ। ପୂର୍ବରୁ 2022ରେ ନାମିବିଆରୁ 8ଟି, 2023ରେ ଦକ୍ଷିଣ ଆଫ୍ରିକାରୁ 12ଟି ଚିତା ଅଣାଯାଇଥିଲା। ଏହି ନୂଆ ଚିତାମାନଙ୍କୁ ମିଶାଇ ଭାରତରେ ଚିତାଙ୍କ ସଂଖ୍ୟା 35ରେ ପହଞ୍ଚିଛି। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ ପୋଷ୍ଟ, ତିଆରି ହେବ ଦୁଇ ଥାକିଆ ରାସ୍ତା। ମାଟି ତଳେ ଓ ମାଟି ଉପରେ ଦୁଇ ଥାକିଆ ରାସ୍ତା ନିର୍ମାଣ ହେବ। ଏହା ସହ କଳ୍ପନା, ଖଣ୍ଡଗିରି, ଜୟଦେବ ବିହାରରୁ ନାଲକୋ ଏଲିଭେଟେଡ୍ କରିଡର ପାଇଁ ଯୋଜନା କରିଛି ପୂର୍ତ୍ତ ବିଭାଗ। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ସମୀକ୍ଷା କରିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ଦୂର ପାଇଁ ନୂଆ 20ଟି ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଯୋଜନା କରିଛି। ଏଣିକି ଓବିସିସିର ସମସ୍ତ କାର୍ଯ୍ୟ ପେପରଲେସ୍ କରାଯିବ। ସମୀକ୍ଷା ବୈଠକରେ ପୁରୀର ବିଭିନ୍ନ ପ୍ରକଳ୍ପ ଅଗ୍ରଗତି ନେଇ ମଧ୍ୟ ଆଲୋଚନା ହୋଇଛି।
ଜୟଦେବ ବିହାର ନନ୍ଦନକାନନଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ, ରାଇଟ୍ ପାରାଲାଲ ଏବଂ ରାଇଟ୍ ପାରାଲାଲରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ କଟକ ଯାଇଛି, ଧରନ୍ତୁ ମେନ୍ ରୋଡ଼କୁ ଜଏନ୍ କରିଛି, ସେମିତି ଲେଫ୍ଟ ପାରାଲାଲର ବି ଗୁଡ଼ିଏ ରାସ୍ତା କୋଟା ଦାରୁଠେଙ୍ଗ ଯାଇଛି, ସେଥିରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ରଘୁନାଥପୁରକୁ କନେକ୍ଟ କରୁଛି, ଏମିତି ବିଭିନ୍ନ ତାର ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିକ, ସେଇଭଳି ଭାବରେ ଯେଉଁ ଆପଣ କଳ୍ପନା ଛକର ଯେଉଁ ଏଲିଭେଟେଡ୍ କରିଡର ହଉ, ଏ ସବୁଗୁଡ଼ିକୁ ନେଇକି ପାଖାପାଖି 18-20ଟି ନୂଆ ରାସ୍ତାକୁ ତାକୁ କେଉଁଠି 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 କଲେ ଓ ଭୁବନେଶ୍ୱର ଡିକଞ୍ଜେସନ୍, ଏପରିକି ଏଜି ଛକରେ ବି ଗୋଟେ ଟୁ ଲେଭେଲ୍ ରାସ୍ତା, ଦୁଇଟା ଲେଭେଲର ରାସ୍ତା କରିବ, ଯାହାଫଳରେ କି ସେଥିରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଆଉ ରହିବ ନାହିଁ।
ଗଞ୍ଜାମରେ ଦାଦନ ସମସ୍ୟା ଥମିବାର ନାଁ ଧରୁନି। କେବଳ ଖଲିକୋଟରୁ 22,000ରୁ ଅଧିକ ଶ୍ରମିକ ରାଜ୍ୟ ଦେଶ ବାହାରକୁ କାମ କରିବାକୁ ଯାଇଛନ୍ତି। ଏହାରି ମଧ୍ୟରେ ଦୁବାଇରୁ ଜଣେ ଶ୍ରମିକ ନିଖୋଜ ହେବାର ଖବର ଆସିଛି। ଖଲିକୋଟ ଥାନା କଇଠଡ଼ା ଗାଁର 46 ବର୍ଷୀୟ ଅମିନା ପ୍ରଧାନ ଦୁବାଇକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଗାଁରେ କିଛି କାମ ନ ମିଳିବାରୁ ତେନ୍ତୁରିଡି ଗାଁର ଗୋପୀନାଥ ପ୍ରଧାନଙ୍କୁ 65,000 ଟଙ୍କା ଦେଇ ଅମିନ ଦୁବାଇକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ହେଲେ ଗତ ନଭେମ୍ବର 1ରୁ ଅମିନ ନିଖୋଜ ହୋଇଯାଇଥିବା ତାଙ୍କ ସହଯୋଗୀ ଘରକୁ ଫୋନ୍ ଯୋଗେ ଜଣାଇଥିଲେ। ଅମିନଙ୍କୁ ଘରକୁ ଫେରାଇ ଆଣିବାକୁ ପରିବାର ଲୋକ ଶ୍ରମ ବିଭାଗ, ଗଞ୍ଜାମ ଜିଲ୍ଲାପାଳ, ଏସ୍ପିଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଘରେ କେହି ନଥିବା ବେଳେ କଳାକନା ବୁଲାଇ ଚୋର ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା। ସୁନା ଗହଣାକୁ ନିକଟସ୍ଥ ଜଙ୍ଗଲ ଭିତରେ ପଥର ସନ୍ଧିରେ ଲୁଚାଇ ରଖିଥିଲେ। ହେଲେ ପୋଲିସର ଛଞ୍ଚାଣ ଆଖିରୁ ବର୍ତ୍ତି ପାରିଲେନି ଚୋର। ଖୋଜି ବାହାର କଲା ଅନୁଗୁଳ ପୋଲିସ। ପୋଲିସ ଜବତ କରିଛି 112 ଗ୍ରାମର ସୁନା ଗହଣା। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୁଳ ବଅଁରପାଳ ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିବ ଏବଂ ବଅଁରପାଳ ଥାନା ତୁଳସୀପାଳ ଗାଁର ନିତ୍ୟାନନ୍ଦ ବେହେରା ଝିଅ ଘରକୁ ବୁଲି ଯାଇଥିବା ବେଳେ ତାଙ୍କ ଘରୁ ସୁନା ଗହଣା 1,40,000 ଟଙ୍କା ଚୋରି ହୋଇଥିବା ସହ ଗତ 23 ତାରିଖରେ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ ଗତକାଲି ମୁଖ୍ୟ ଅଭିଯୁକ୍ତ ସେହି ତୁଳସୀପାଳ ଗାଁର ବିଜୟ ବିଶ୍ୱାଳ ସମେତ ପୃଥ୍ୱୀରାଜ ଦାସ, ଦେବେନ୍ଦ୍ର ଦାସଙ୍କୁ ଗିରଫ କରିଛି। ଆଜି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଏହାର ମୁଖ୍ୟ ଆସାମୀ, ତାଙ୍କର ନାଁ ହେଉଛି ବିଜୟ ବିଶ୍ୱାଳ, ପିତା ସଞ୍ଜୟ ବିଶ୍ୱାଳ, ଗ୍ରାମ ତୁଳସୀପାଳ, ଯେଉଁ ଗାଁ କମ୍ପ୍ଲେନାଣ୍ଟର ଘର ବି ସେଇ ଗାଁରେ। ତାଙ୍କୁ ଆମେ ଆପ୍ରିହେଣ୍ଡ କଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରି ଯେଉଁ ଚୋରି କରି ନେଇଥିବା ସୁନା ଏବଂ ସିଏ ଦେଇଥିବା ତାଙ୍କର ସହଯୋଗୀ ଯେଉଁମାନେ ରିସିଭର ଦୁଇ ଜଣ, ସମସ୍ତଙ୍କୁ ଆରେଷ୍ଟ ପରେ ତାଙ୍କଠାରୁ ଏକ ସୁନା ରାଣୀହାର, ତିନୋଟି ସୁନା ଚେନ୍, ଦୁଇଟି ସୁନା ଲକେଟ୍, ଦୁଇ ହଳ ସୁନା କାନଫୁଲ, ସାତଟା ସୁନା ମୁଦି, ଏକ ହଳ ସୁନା ଲାଗିଥିବା ଶଙ୍ଖା, ଗୋଟେ ସୁନା ବ୍ରାସଲେଟ୍ ଏବଂ ଏକ ହଳ ରୂପା ପାଉଁଜି ଜବତ କରାହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।